ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର କର୍ମଶାଳା। ଖପୁରିଆସ୍ଥିତ ଓଡ଼ିଶା ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍ ଆସୋସିଏସନ୍ ପରିସରରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କଟକ ମଣ୍ଡଳ ଆନୁକୂଲ୍ୟରେ ଏମ୍ଏମ୍ଏସ୍ଇ ଏକ୍ସପୋ 2025 ଅନୁଷ୍ଠିତ ହୋଇଯାଇଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସେବା କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କଞ୍ଜ୍ୟୁମରମାନଙ୍କୁ ଲୋନ୍ର ସ୍କିମ୍ ବିଷୟରେ ଆଲୋକପାତ କରାଇଥିଲେ। ଛୋଟ ଛୋଟ ବ୍ୟବସାୟୀମାନେ ବ୍ୟାଙ୍କରୁ ଋଣ ଆଣି କିପରି ଭାବରେ ଉପକୃତ ହୋଇପାରିବେ ଏବଂ ନିଜର ବ୍ୟବସାୟକୁ କିପରି ବର୍ଦ୍ଧିତ ଅଧିକରୁ ଅଧିକ ଲାଭବାନ ହେବେ, ତତ୍ସହିତ ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ଅଧିକ ହେବ, ଏ କର୍ମଶାଳାର ମୂଳ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓସିଆର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୟ କୁମାର ମହାପାତ୍ର, ଡିଆଇସିର ଜେନେରାଲ ମ୍ୟାନେଜର ଶ୍ରୀଯୁକ୍ତ ତରୁଣକାନ୍ତ ମହାନ୍ତି, ଓସିଆ ସଭାପତି ଶ୍ରୀଯୁକ୍ତ ହିମାଂଶୁ ଶେଖର ମିଶ୍ର ପ୍ରମୁଖ ଯୋଗଦେଇ ଏକ୍ସପୋକୁ ଉଦ୍ଘାଟନ କରିଥିଲେ। PNB head officer general manager Paresh Das, Bhubaneswar deputy general manager ଶ୍ରୀଯୁକ୍ତ କ୍ଷେତ୍ରବାସୀ ମିଶ୍ର, କଟକ ସର୍କଲର ଶ୍ରୀଯୁକ୍ତ ଜଗବନ୍ଧୁ ପାଢ଼ୀ, ଏମ୍ସିସି ହେଡ୍ ରଞ୍ଜନ ସିଂ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏତତ୍ ସହିତ ଏହି ଏକ୍ସପୋରେ କଟକ ମଣ୍ଡଳର ଅଧିକାରୀବୃନ୍ଦ, କଟକ ସହର ଶାଖାର ସମସ୍ତ କର୍ମଚାରୀ, କଟକ ମଣ୍ଡଳର ଯୋଜନା ଅଧିକାରୀ ଶ୍ରୀଯୁକ୍ତ ଦୀପକ କୁମାର ପ୍ରଧାନ ଏବଂ ଶ୍ରୀମତୀ ଅର୍ଚ୍ଚନା ସାହୁ ମଞ୍ଚ ପରିଚାଳନା କରିଥିଲେ। ଏମ୍ଏସ୍ଏମ୍ଇ ଏକ୍ସପୋରେ ଅନେକ କ୍ଷୁଦ୍ର ମଧ୍ୟମ ବ୍ୟବସାୟୀଙ୍କୁ 130 କୋଟିର ଋଣ ପ୍ରଦାନ କରାଯାଇଥିଲା। କଟକ ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ଅନେକ ବ୍ୟବସାୟୀ ଏହି ଏକ୍ସପୋରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ବ୍ୟବସାୟୀମାନଙ୍କୁ ସ୍ୱୀକୃତି ପ୍ରଦାନ କରାଯାଇଥିଲା।
ବନ୍ଧୁ ପାଢ଼ୀ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କଟକ ସର୍କଲର ସର୍କଲ ହେଡ୍। ଏଇଟା ହେଉଛି ଏମ୍ଏସ୍ଏମ୍ଇ ଆଉଟରିଚ୍ ପ୍ରୋଗ୍ରାମ। ଆର ମୂଳ ଉଦ୍ଦେଶ୍ୟ ହେଲା, ଆମେ ଅଫିସରୁ ବାହାରିକି ପବ୍ଲିକର ପାଖକୁ ଆସିଛୁ। ତାଙ୍କରି ଏମ୍ଏସ୍ଏମ୍ଇ ଏକ୍ଜିଷ୍ଟିଂ ୟୁନିଟ୍ ବା ନୂଆ ୟୁନିଟ୍, ତାଙ୍କ ବିଷୟରେ ଆମ ସାଙ୍ଗରେ ଡିସ୍କସନ୍ କରିବେ। ଆମେ କେଉଁ ପ୍ରକାର ତାଙ୍କର ପ୍ରୋବ୍ଲେମ୍ ସଲ୍ଭ କରିପାରିବୁ, ତାଙ୍କୁ କେଉଁ ପ୍ରକାର ଷ୍ଟାଣ୍ଡ ହେବା ପାଇଁ ଆମେ ସପୋର୍ଟ ଦେଇପାରିବୁ, ସେଇ ବିଷୟରେ ଡିସ୍କସନ୍ ହେବ। ଏଇ ପ୍ରୋଗ୍ରାମଟା ଟୋଟାଲି ପବ୍ଲିକ ପାଖରେ ପହଞ୍ଚିକି ତାଙ୍କର ସାଙ୍ଗରେ ଡିସ୍କସନ୍ କରିକି ଆଗକୁ ବଢ଼ିବା। It is a partnership with the customers with our forthcoming. ଆମେ ଆଗକୁ ଆସିକି ତାଙ୍କ ସାଙ୍ଗରେ କେମିତି କାମ କରିବୁ, ସେଇଥିପାଇଁ ଏଇଟା ପ୍ରଚେଷ୍ଟା।
ସାର୍, ଆପଣ କ'ଣ ଭାବିପାରୁଛନ୍ତି ଯେ ଏଇଟା ସକ୍ସେସ୍ ହେବ ବୋଲି କଷ୍ଟମର ମାନେ ଆଉ ଆପଣଙ୍କର?
ନିଶ୍ଚୟ, କାହିଁକିନା ଏଇ ଏମ୍ଏସ୍ଏମ୍ଇ ଏକ୍ସପୋରେ ଆମେ ଅଲରେଡ଼ି ନିୟର ଆବାଉଟ୍ 100 କ୍ରୋର୍ର ପ୍ରପୋଜାଲ୍ ଆମେ ଲୋକଙ୍କଠୁ ତାଙ୍କର ଇନିସିଏଟିଭ୍, ତାଙ୍କର ଇନଷ୍ଟ୍ରକ୍ସନ୍ ହେଉଛି ଯେ ତମେ ସବୁବେଳେ ତ କଷ୍ଟମର ଆମ ପାଖକୁ ଆସୁଛନ୍ତି, ତମେ କି ଏବେ ଯାଅ, କଷ୍ଟମର ସାଙ୍ଗରେ ଟିକେ ବୁଲ, କଷ୍ଟମର ପାଖକୁ ଯାଅ, ଡିସ୍କସନ୍ କର। ସେଇ ଅନୁସାରେ ଏଇଟା ଗୋଟେ ଆଉଟରିଚ୍ ପ୍ରୋଗ୍ରାମ୍। ଆଗରୁ ଆମେ କଷ୍ଟମର ମିଟିଂ କରୁଥିଲୁ, କେମିତି ଏମିତି ଓପେନ୍ ଫିଲ୍ଡରେ ନୁହଁ, କେଉଁଠି ଗୋଟେ ହଲ୍ରେ ମିଟିଂ କରୁଥିଲୁ, କଷ୍ଟମରକୁ ଇନଭାଇଟ୍ କରୁଥିଲୁ, ଡିସ୍କସନ୍ କରୁଥିଲୁ। କଷ୍ଟମର ମିଟିଂ ୱାଜ୍ there, କିନ୍ତୁ ଏଇ ଯେଉଁ ଆଉଟରିଚ୍ ପ୍ରୋଗ୍ରାମ୍, ପୁରା ଓପେନ୍ ଫିଲ୍ଡରେ ନୂଆ ପୁରୁଣା ସବୁ କଷ୍ଟମରକୁ ଡାକିକି ଡିସ୍କସନ୍ କରିବା, ଏଇଟା ଗୋଟେ ନୂଆ ଇନିସିଏଟିଭ୍ ବ୍ୟାଙ୍କର।
ବହୁତ ଗୋଟେ ଅନେଷ୍ଟ ପଦକ୍ଷେପ ନେଇଛନ୍ତି ପିଏନ୍ବି ଗ୍ରୁପ୍ ଅଫ୍ ବ୍ୟାଙ୍କର୍ସ, ଯେଉଁଟାକି ଆମେ ପୂର୍ବରୁ କଷ୍ଟମର୍ସ ମାନେ ଆମେ ତାଙ୍କ ପାଖକୁ ଯାଉଥିଲୁ। ହ୍ୱେରାଜ୍ ସେ ଡିସାଇଡ଼୍ କରିଛନ୍ତି ଆମ ସାଙ୍ଗରେ ଗୋଟେ ଡାଇରେକ୍ଟ କଣ୍ଟାକ୍ଟ କରିବାକୁ। ସେ ଗ୍ରାଉଣ୍ଡ ଲେଭେଲକୁ ଚାଲି ଆସିକି ଆମ ସାଙ୍ଗରେ କଣ୍ଟାକ୍ଟ କରିକି କେମିତି ଆମର ଯେତିକି ନିଡ୍ସ ଅଛି କେମିତି ପୂରଣ କରିପାରିବେ with the best of efforts, best of schemes, ଯେଉଁଥିରେ କମ୍ପିଟେଟିଭ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମକୁ ଆଡ଼ଭାନ୍ସ କରିପାରିବେ। ସେ ଆସିଛନ୍ତି, ତାଙ୍କର ସବୁ ଡିଫରେଣ୍ଟ ଯେଉଁ ପ୍ରଡ଼କ୍ଟସ୍ ବାହାର କରିଛନ୍ତି ତାଙ୍କୁ ଆମକୁ ବୁଝେଇବେ, ସୋ that ଆମେ ଅଣୁ କ୍ଷୁଦ୍ର ଶିଳ୍ପ, ମଧ୍ୟମ ଶିଳ୍ପ ଗୁଡ଼ିକ ଅଛୁ, କେମିତି ଉପକୃତ ହେଇପାରିବୁ, ବେଶୀରୁ ବେଶୀ ସାଙ୍କସନ୍ ନେଇପାରିବୁ ତାଙ୍କଠୁ, ସେଇଥିପାଇଁ ପଦକ୍ଷେପ ନିଆଯିବ।
ଧନ୍ୟବାଦ।
ଆଜି ବି ସେ ଦେଖେଇଲେ ଯେଉଁ 15-20ଟା ଲୋନ୍ ସାଙ୍କସନ୍ କରିଛନ୍ତି, ସାଙ୍କସନ୍ ଲେଟର୍ ଡିଫରେଣ୍ଟ ଲୋନ୍ସ ପାଇଁ ବି ଦେଇଛନ୍ତି। ମୁଁ କହିବି ସେ ବହୁତ ଲିବରାଲ ଟର୍ମସରେ ଆଡ଼ଭାନ୍ସ କରିଛନ୍ତି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।